କମ୍ପାନୀରେ ତମ ବର୍ଥଡେ ସେଲିବ୍ରେସନ ହେଲା ଆଉ କମ୍ପାନୀ ତମକୁ ଗଛ ଲଗେଇବା ପାଇଁ ଦେଲା। ତ ଆମ ରୁମ୍ ଆଗରେ ଦେଖିପାରୁଥିବେ କିଏ ଆଣି ଗୋଟେ ଗାଡ଼ି ରଖିଦେଇଛି। ମଣ୍ଡଲ ଭାଇ, ଆଜ କ୍ୟା ସବଜି है रोटी के साथ? ଆ ଭିତରେ କେତେବେଳେ କେମିତି କ'ଣ କିଛି କଚଡ଼ା ପଡ଼ିଯାଏ।
ଯେଉଁମାନଙ୍କର ଡ୍ୟୁଟି ଅଛି ତ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲେଣି ଡ୍ୟୁଟି ପାଇଁ। ଆଜି ହେଉଛି ସଣ୍ଡେ, ତ ପ୍ରାୟ ସମସ୍ତଙ୍କର ଆଜି ଡ୍ୟୁଟି ନାହିଁ ଆଉ ସମସ୍ତେ ଶୋଇଛନ୍ତି। ଦେଖିପାରୁଥିବେ, ଏପଟେ ରାଜେନ୍ଦ୍ର ଭାଇ ଶୋଇଛି, ଏପଟେ ଆକାଶ।
ସକାଳୁ ସକାଳୁ ନଜାରା କିଛି ଏଇଭଳିଆ ଆସି ଦେଖିପାରୁଥିବେ। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 6:01। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ଏପଟେ ଦେଖିପାରୁଥିବେ, ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି ତ ସେମାନେ ଡ୍ୟୁଟି ଯାଉଛନ୍ତି, ଆଉ ଯେଉଁମାନଙ୍କର ଡ୍ୟୁଟି ସରିଲାଣି ତ ସେମାନେ ଫେରୁଛନ୍ତି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋର ଅଛି ପ୍ରଥମ ସିଫ୍ଟ ଡ୍ୟୁଟି। ତ ସଣ୍ଡେ କରିଦେଲେ ଏହା ଫାଇଦା କି ମୋତେ ଆଉ ଗୋଟେ ମାସ ପରେ ଗାଁକୁ ଯିବାର ଅଛି। ତ କମ୍ପାନୀ ତ ଛୁଟି ଦେବ, ସଣ୍ଡେ କରିଦେଲେ ସିଏଫ୍ ମିଳିଯିବ। ମାନେ ଟିକେ ଗାଁରେ ଅଧିକ ଦିନ ରହିଲେ ବି ସଣ୍ଡେ ଗୁଡ଼ା ଲଗେଇଦେଲେ ଏ ସଣ୍ଡେର ପଇସା ମିଳିଯିବ। ତ ଗାଁକୁ ଯିବା, ଗାଁର ଯେଉଁ ଛୁଟି କାଟିବା ସେ କିଛି ଜଣା ପଡ଼ିବନି। ତ ଯେତିକି ଦିନ ଛୁଟି ତାର ପୁରା ପେମେଣ୍ଟ ପଳେଇ ଆସିବ। ତ ସେଥିପାଇଁ ସଣ୍ଡେ ଟିକେ କରିଦେଲେ, ସେମିତି ମନ ଇଚ୍ଛାରେ ସଣ୍ଡେ କରା ହଏନି, ତ କାମ ଥିଲେ ତ ସଣ୍ଡେ କରା। ହଁ ମାରୁତି, ଗୁଡ୍ ମର୍ଣ୍ଣିଂ। Okay. ତ କାମ ଟିକେ ଥିଲେ କମ୍ପାନୀ କୁହେ କି ନାଇଁ, ଆସି ଟିକେ କାମ ଅଛି କରିଦିଅ। ତ ଚାଲନ୍ତୁ ଗାଇସ୍, ଯିବା ଫାଷ୍ଟ ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ସମୟ ବର୍ତ୍ତମାନ 2:10 ଆଉ ଆମର ହେଇଗଲା ଡ୍ୟୁଟି ଏବେ ଛୁଟି ନା କ'ଣ ଭାଇ? ଆଉ ଇଏ ଭାଇ ଅଛନ୍ତି ଆମର ଗଞ୍ଜାମରୁ। ତ ଆମେ ଏବେ ଯିବୁ, ବଢ଼ିଆକିରି କ୍ୟାଣ୍ଟିନରେ ଖାଇବୁ। ଆଉ ଏଠି ଦେଖିପାରୁଥିବେ ରାଜୀବ ଲୋଚନ ବଇଛନ୍ତି। ଆମ ରୁମ୍ ଆଗରେ ଏ ଗାଡ଼ି କିଏ ଆଣି ରଖିଲା? ଏଟା କାହା ଗାଡ଼ି? ତ ଆମ ରୁମ୍ ଆଗରେ ଦେଖିପାରୁଥିବେ କିଏ ଆଣି ଗୋଟେ ଗାଡ଼ି ରଖିଦେଇଛି ସୁଜୁକିର। ନନା, ଏ ଗାଡ଼ିଟା କାହାର? ଆସୁ ଭାଇ, ଗାଡ଼ି କାହାର ଏଇଟା?
ମୁଁ ଜାଣିନି ଭାଇ।
ତ ଏ ଗାଡ଼ିଟା ଆମ ରୁମ୍ ପାଖରେ ଥୁଆ ହେଇଛି, ମାନେ ଆମର ହେଉଛି A3। ତ ଗାଡ଼ିଟା ହେଇଥିବ A4, ନହେଲେ A5, ନହେଲେ A2 ବାଲାଙ୍କର। ତ କାହାର ହେଇଥିବ ଜଣା ପଡ଼ିଯିବ। ପୁରୁଣା ଗାଡ଼ିଟା, କିନ୍ତୁ କଣ୍ଡିସନ ଭଲ ଅଛି ଗାଡ଼ିର। ତ ଗାଇସ୍, ଆଜି ଖାଇବା ହେଇଛି ଭାତ, ଡାଲି, ପନିର, ରୁଟି, ପାମ୍ପଡ଼ ଆଉ ବଟର ମିଲ୍କ। ତ ଚାଲନ୍ତୁ ବଢ଼ିଆକିରି ଖାଇବା। ତ ଗାଇସ୍, ଲଞ୍ଚ ପରେ ବଢ଼ିଆକିରି ମୁଁ ଆସି ଏଇଠି ରେଷ୍ଟ ନେଇଥିଲି। ଆପଣମାନେ ତ ଜାଣିଥିବେ, ଲଞ୍ଚ ଟାଇମ୍ରେ ମୁଁ ପ୍ରାୟ ଆସି ଏଇଠି ରେଷ୍ଟ କରେ। ତ ଏଇ ଜାଗାଟା ମୋତେ ଭଲ ଲାଗେ। ପ୍ରାୟ ଏଠି କେହି ରହନ୍ତିନି, ସେ ଯେଉଁ ଭାଇ ବସିଛନ୍ତି ସିଏ ଆସି ବସନ୍ତି। ତାଙ୍କର ସେପଟରେ କ'ଣ ସେ ମୋବାଇଲରେ କାମ କରନ୍ତି। ତ ମୁଁ ଆସି ଏଇ ଚେୟାରରେ ବସେ। ତ ପୂର୍ବ ଦିନ ଥିଲା ବିଶୁ ଭାଇର ବର୍ଥଡେ, ତ କମ୍ପାନୀ ଛୁଟି ଥିଲା, ସେଥିପାଇଁ ବର୍ଥଡେ ସେଲିବ୍ରେସନ୍ ହେଇପାରିନଥିଲା। ତ କମ୍ପାନୀ ସମସ୍ତଙ୍କ ବର୍ଥଡେ ସେଲିବ୍ରେସନ୍ କରେ ଆଉ ବହୁତ ବଡ଼ କେକ୍ ବି ଆଣେ। ତ କମ୍ପାନୀ ଭିତରେ ସେଲିବ୍ରେସନ୍ হয়, ଯିଏ ଯେଉଁ ଡିପାର୍ଟମେଣ୍ଟର ତ ସେଇ ଡିପାର୍ଟମେଣ୍ଟରେ ତା ବର୍ଥଡେ ସେଲିବ୍ରେସନ୍ হয়। ତ ଚାଲନ୍ତୁ ଗାଇଜ୍, ବିଶୁ ଭାଇ ମୋତେ ଇନଭାଇଟ୍ କରିଛି ତାଙ୍କ ଡିପାର୍ଟମେଣ୍ଟକୁ ତା କେକ୍ କଟିଂରେ। ତ କମ୍ପାନୀ ଭିତରେ ଚାଲନ୍ତୁ, ବଢ଼ିଆକିରି ବର୍ଥଡେ ସେଲିବ୍ରେସନ୍ କରିବା ବିଶୁ ଭାଇର। Birthday to you. ତ ଗାଈ, ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ଆଉ ବର୍ତ୍ତମାନ ଆମର ଡ୍ୟୁଟି ଛୁଟି ହେଲା। ତ 5:30ରେ ଛୁଟି ହେବା କଥା, ତ ଅଧଘଣ୍ଟା ଟିକେ କାମ ଥିଲା, ତ ସାରିକି ଆସିବା ପାଇଁ ପଡ଼ିଲା। ଆଉ କମ୍ପାନୀରେ ବିଶୁ ଭାଇ ବର୍ଥଡେ ବହୁତ ବଢ଼ିଆକିରି ସେଲିବ୍ରେସନ୍ ହେଲା, ଆପଣମାନେ ଭିଡ଼ିଓ ଦେଖିଥିବେ। ତ ସାମ୍ନାରେ ଦେଖିପାରୁଥିବେ ଆକାଶର କେତେ ସୁନ୍ଦର ଭ୍ୟୁ, ତ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ତ ସେମାନେ ଡ୍ୟୁଟି ଯାଉଛନ୍ତି, ଆଉ ଯେଉଁମାନଙ୍କର ଡ୍ୟୁଟି ସରିଲା ତ ସେମାନେ ଧୀରେ ଧୀରେ ଫେରୁଛନ୍ତି ସବୁ। ତ ରୁମ୍ରେ ମୁଁ ହେଲମେଟ୍ ଆଉ ବ୍ୟାଗ୍ ରଖିଦେଲି। ଆଉ ମୋ ଚୁଟି ଦେଖିପାରୁଥିବେ, ହେଲମେଟ୍ ଦେଇ ଦେଇ କେମିତି ସବୁ ହେଇଯାଇଛି, ମାନେ ଗୋଟେ ଜାଗାରେ ସବୁ ବସିଯାଇଛି ଚୁଟି। ତ ମଣ୍ଡଲ ଭାଇ ଆମର ଏଠି ମସ୍ତ ରୁଟି ବନାଉଛନ୍ତି। ମଣ୍ଡଲ ଭାଇ, ଆଜ କ୍ୟା ସବଜି है रोटी के साथ?
काबुली छोला।
काबुली छोला है?
चना मसाला बोलता है ना?
हाँ।
और चना मसाला है, टमाटर रसम है, चपाती है और हाँ, चावल है।
चावल। ତ ଆଜି ହେଉଛି ଚଣା ମସଲା ରୁଟି ଆଉ ଟମାଟୋ ରସମ, ଟମାଟୋ ରସମ ଆଉ ରାଇସ୍। ଆଉ ଇଏ ଆମର ଆନନ୍ଦ ଭାଇ ପଳେଇ ଆସିଲେ। आनंद भाई, आपका कौन सेकंड शिफ्ट है?
हाँ, आज सेकंड शिफ्ट।
मंडल भाई, ये रोटी में ऑयल लगता है ना? ऑयल में बनता है ये?
आज लगता है।
ଆଉ ଏଠି ଆମର ମଣ୍ଡଲ ଭାଇ ମସ୍ତ କରି ଚଣା ମସଲା ବନେଇ ସାରିଲେଣି, ଚଣା ମସଲା ରେଡି। ଆଉ ଏଠି ଯେଉଁ ଟମାଟୋ ରସମ ହବ ତା ପାଇଁ ଟମାଟର ଆଉ କଞ୍ଚା ଲଙ୍କା କଟା ହିଁ ଥୁଆ ହେଇଛି। ତ ଆମ କମ୍ପାନୀର କ୍ୟାଣ୍ଟିନ୍ ଷ୍ଟାଫ୍ ସବୁବେଳେ ସେ ଖୁସି ଥିବେ, ତ ଖୁସିରେ ସବୁବେଳେ କାମ କରୁଥିବେ।
ତ ସେଥିପାଇଁ ଖାଇବା ବୋଧେ ଅଧିକ ଟେଷ୍ଟ ଲାଗେ। ତ ଏଠି ଦେଖିପାରୁଥିବେ, କାଲି ସକାଳେ ଦୋସା ପାଇଁ ଆଣ ଗ୍ରାଇଣ୍ଡିଙ୍ଗ ଚାଲିଛି ଏଠି। ଆଉ ଠିକ୍ ଟାଇମ୍ରେ ବି ପାଣି ଗାଡ଼ି ପଳେଇ ଆସିଲାଣି କ୍ୟାଣ୍ଟିନରେ ପାଣି ଦେବା ପାଇଁ। ତ ପାଣି ସବୁ ଆସି ଏଇଠି ରହୁଛି। ତ କମ୍ପାନୀରେ ମେନ୍ ରୁଲ୍ସ ହେଲା ଷ୍ଟାଫ୍ ମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ, ତାଙ୍କ ସୁବିଧା ପାଇଁ ଯେଉଁ ଜିନିଷ ଯେଉଁ ଟାଇମ୍ରେ ଦରକାର ତ ସେଇ ଟାଇମ୍ରେ ହେବ। ତ ପୂର୍ବରୁ ଗୋଟେ ପାଣିବାଲା ଆଣି ପାଣି ଦେଉଥିଲା, ତ ସିଏ ଟିକେ ପାଣି ଦେବାରେ ଟିକେ ଲେଟ୍ କଲା। ଲେଟ୍ କଲା କ'ଣ, ତାର ଯେଉଁ 20 ଲିଟରିଆ ଆସୁଛି ପାଣିର ବ୍ୟାରେଲ୍, ସେ ବ୍ୟାରେଲ୍ ଟିକେ ମାନେ ଠିକ୍ରେ ସଫା କଲାନି। ପାଣି ମାସେ 2 ମାସ ଭରିଲା ପରେ ଯଦି ବ୍ୟାରେଲ୍ ଜଣେ ଠିକ୍ରେ ସଫା କରିଦେଉଛି ତ କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ଠିକ୍ରେ ସଫା କଲାନି, ତ ସେ ଚେଞ୍ଜ ହେଇଗଲା। ଏବେ ଆଉ ଜଣେ ନୂଆ ପାଣି ଦଉଛି ଆଣି। ତ ଆମ ରୁମ୍ରେ ବି ରାଜୀବ ଲୋଚନ, ରାଜେନ୍ଦ୍ର ଭାଇ ରେଡି ହେଇଗଲେଣି ଭଲି ଖେଳିବା ପାଇଁ। ଆଉ ବାହାରେ ଆଶୁତୋଷ ଭାଇ, ସୁଶାନ୍ତ ଭାଇ ବି ରେଡି ହେଇଗଲେଣି ଭଲି ଖେଳିବା ପାଇଁ। ତ ଏବେ ଭଲି ଖେଳ ଚାଲିବ 8:30 9 ଯାକେ। ଆଜି ଭଲି ଖେଳ ଧୁମଧଡ଼କ ଚାଲିବ। ଏଠି ମୁର୍ମୁ ବି ରେଡି ହେଇଗଲାଣି। ମୁର୍ମୁ, କେତେବେଳେ ଯାକେ ଖେଳ ଚାଲିବ ଆଜି ମ୍ୟାଚ୍?
ଆଜି 8ଟା ପର୍ଯ୍ୟନ୍ତ ଖେଳିବା ଆଉ।
8ଟା ପର୍ଯ୍ୟନ୍ତ ନା? ନନା, କେତେବେଳେ ଯାକେ?
ଯେପର୍ଯ୍ୟନ୍ତ ପେସେନ୍ସ ଅଛି ସେପର୍ଯ୍ୟନ୍ତ ଖେଳିବା। ନନାର ପେସେନ୍ସ ଖାଲି 15 ମିନିଟ୍ ରହିବ।
ତ ଚାଲନ୍ତୁ ଗାଇ, ସମସ୍ତଙ୍କ କାମ ତ ସମସ୍ତେ କରୁଛନ୍ତି, ଆମ କାମ ବି ଆମେ ସାରିବା। ବଢ଼ିଆ କରି ଚାଲନ୍ତୁ ଆଗେ ଫ୍ରେଶ୍ ଅପ୍ ହେଇଯିବା, ଭଗବାନଙ୍କ ପାଖରେ ସନ୍ଧ୍ୟା ଦେଇଦେବା। ତ ମୁଁ ବଢ଼ିଆ କରି ଫ୍ରେଶ୍ ଅପ୍ ହେଇଗଲି ଆଉ ଭଗବାନଙ୍କ ପାଖରେ ସନ୍ଧ୍ୟା ଦିଆ ବି ସରିଗଲା। ତ ଆମେ ବର୍ତ୍ତମାନ ଚାଲିଲୁ କ୍ୟାଣ୍ଟିନରେ ଖାଇବା ପାଇଁ, ପ୍ରଦୀପ ଭାଇ, ମୁଁ ଆଉ ରାଜେନ୍ଦ୍ର ଭାଇ। क्या उमर, क्या कर रहे हो?
देख रहे पानी में कुछ कचरा वचरा है नहीं।
चेक कर रहे हो, कुछ नहीं है ना? ତ ଉମର କ'ଣ କରୁଛି, ଏଇ ଯୋଉ ପାଣି ଅଛି ଉମର ଏଠି ଚେକ୍ କରୁଛି, ତା ଭିତରେ କେତେବେଳେ କେମିତି କ'ଣ କିଛି କଚଡ଼ା ପଡ଼ିଯାଏ, ତ ସେ ସେଇଟା ଦେଖି ଚେକ୍ କରୁଛି କିଛି କଚଡ଼ା ଫଚଡ଼ା ପଡ଼ିଛି ନା ନାହିଁ। ତ पानी ढाइला ବେଳେ କିଛି ओ पानी डालने का टाइम में कुछ गिर जाता है ना?
खोल के रखते हैं ना, ऐसे खुला रहता है, कुछ भी जा सकता है।
हाँ। ତ ଗାଇସ୍, ରାତି ଖିଆ ବଢ଼ିଆ କରି ହେଇଗଲା। ଚଣା ମସଲା ରୁଟି ଆଉ ରସମ ହେଇଥିଲା, ଭାତ ହେଇଥିଲା, ଯିଏ ଯାହା ଖାଇବ। ତ ମୁଁ ବର୍ତ୍ତମାନ ଆସି କମ୍ପାନୀ ୱାର୍କିଂ କରୁଛି ଆଉ ବିଶୁ ଭାଇ ଏପଟେ ପଳେଇ ଆସିଲାଣି। ତ ଏଠି ବିଶୁ ଭାଇ ବି ଆମର ଖାଇସାରି ୱାର୍କିଂ କରୁଛନ୍ତି।
ରାମ ରାମ।
ହଁ ଭାଇ, ରାମ ରାମ। ଆଉ ଆଜି ବିଶୁ ଭାଇ ତମ ଜନ୍ମଦିନ ହେଇଥିଲା, କମ୍ପାନୀରେ ତମ ବର୍ଥଡେ ସେଲିବ୍ରେସନ ହେଲା ଆଉ କମ୍ପାନୀ ତମକୁ ଗଛ ଲଗେଇବା ପାଇଁ ଦେଲା, ତ କେମିତି ତମ ଫିଲିଂ ହେଲା, କେମିତି ଲାଗିଲା ଟିକେ କୁହ।
ବର୍ଥଡେ ସେଲିବ୍ରେସନ ତ ବହୁତ ସୁନ୍ଦର ହେଲା, ବହୁତ ଖୁସି ଲାଗିଲା। ସବୁ ଆମ ଟିମ୍ ମେମ୍ବର ମାନେ ସମସ୍ତେ ଆସି ସହଯୋଗ କଲେ। ଆଉ ମିଟୁ ଭାଇ, ମୁଁ କହିଥିଲି, ମିଟୁ ଭାଇ ବି ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା।
ମୁଁ ଯାଇ ଭିଡ଼ିଓ କରିଥିଲି ବିଶୁ ଭାଇଙ୍କର।
ନା, ମିଟୁ ଭାଇ ତ ନନଭେଜ ଖାଆନ୍ତିନି, ସେଥିପାଇଁ ଖାଇଲେନି, କିନ୍ତୁ ବହୁତ ଦୁଃଖ ଲାଗିଲା ମୋତେ। ଫିର କ'ଣ କରେ, ଯୋଉଟା
ନାଇଁ, କେକ୍ରେ ଆକ୍ଚୁଆଲି ଅଣ୍ଡା ପଡେ, ତ ସେଥିପାଇଁ ମୁଁ ନନଭେଜ ଜମା ଖାଏନି, ସେଥିପାଇଁ ମୁଁ କେକ୍ ଖାଏନି।
ଖାଇଲେ, ହଁ, ସେଥିପାଇଁ ଖାଇଲେ। ମୁଁ ଠିକ୍ ଅଛି। ଆଉ ବହୁତ ଭଲରେ ସେଲିବ୍ରେସନ୍ କଲେ, ମୋତେ ବହୁତ ଖୁସି ଲାଗିଲା ଭିତରେ। ଆଉ ସବୁଠାରୁ ବଡ଼ ଭଲ ଜିନିଷ ଲାଗିଲା କି ଗଛଟି ଆମେ ଲଗେଇଲେ, ହେଲା କି?
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ସବୁଠାରୁ ଇମ୍ପୋର୍ଟାଣ୍ଟ। ସାର୍ ମୋତେ ପଚାରିଲେ, ବିଶ୍ୱରଞ୍ଜନ, ଟ୍ରି ଲଗେଇବ? ମୁଁ କହିଲି, ନିଶ୍ଚିନ୍ତ ସାର୍, କେକ୍ ପଛେ ନ କଟାଅ, କିନ୍ତୁ ଟ୍ରି ଲଗେଇଟା ଆଗେ, ହେଲା କି? କାହିଁକିନା ଗଛଟି ନିହାତି ଲଗେଇବାଟା ସମସ୍ତେ। ଆଉ ଏ କମ୍ପାନୀ ଯେଉଁ ଇଏ କାମଟା କରିଛି, ବହୁତ ବଢ଼ିଆ କାମ। କେକ୍ କାଟେ ସମସ୍ତେ ଗୋଟେ ଗଛଟା ଲଗା ହେଉଛି।
ବିଶୁ ଭାଇ, ଗଛଟା ଯୋଉ ଲଗେଇଲ ତା କେୟାର ତମେ ନବ ନା ନାଇଁ ପୁଣି?
ନିଶ୍ଚିନ୍ତ। ମୁଁ ଏବେ ଦେଖି ଆଇଲି ଗଛଟା, ମୋତେ ଏତିକି ଖୁସି ଲାଗୁଛି, ମୁଁ ଏବେ ଖାଇକି ଆସିଲେ ଲକ୍ଷ୍ୟ କରିକି ଆଇଲି ଗଛ।
ନାଇଁ, ବିଶୁ ଭାଇଙ୍କର ଖାସ କରି ଗଛ ଲଗେଇବା କି ମାନେ ବିଶୁ ଭାଇ ଟିକେ ହେଲେ ହେଲ୍ପିଂ ନେଚର ପିଲା। ସିଏ କୋଉଠି ଗଛ ଲଗା ହବ କି ମାନେ କମ୍ପାନୀ ଗୋଟେ କ'ଣ କାହାର ହେଲା ଓଡ଼ିଆ ପିଲାଙ୍କର, ବିଶୁ ଭାଇ ଆଗେ ଯାଇକି ଥିବେ।
ନିଶ୍ଚୟ, ସମସ୍ତେ ବାହାରେ ଆମେ ରହୁଛନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଭଲ ମନ୍ଦ କରିବା। ଆଉ ସ୍କୁଲ ଲାଇଫରେ ମୋତେ ବି ବହୁତ ଭଲ ଲାଗେ ଗଛ ଲଗେଇବା, ଭଲ ମନ୍ଦ କରିବା। ମୋତେ ପ୍ରକୃତି ମିତ୍ରର ପୁରସ୍କାର ମୋତେ ମିଳିଛି ସ୍କୁଲରେ, ହେଲା।
ତ ଗାଇସ୍, ଇଏ ଥିଲା ଆଜି ଦିନମାନର ବ୍ଲଗ୍। ତ ଚାଲନ୍ତୁ ଗାଇସ୍, ଏବେ ଟିକେ ମୁଁ ଯିବି ଭିଡ଼ିଓ ଏଡିଟ୍ କରି ଜଲ୍ଦି ଶୋଇ ପୁଣି କାଲି ସକାଳେ ଜଲ୍ଦି ଉଠିବି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।